ହରେ କୃଷ୍ଣା। ଆଜିଠୁ ଆମେ ପଢ଼ିବା ଭକ୍ତି ଶାଶ୍ୱତ ପ୍ରେମର କଳା, ଯାହା କୃଷ୍ଣକୃପା ଶ୍ରୀମୂର୍ତ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସଂସ୍ଥାପକ ଆଚାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଦ୍ୱାରା ଲିଖିତ। ଉପକ୍ରମଣିକା। ଆମେ ସର୍ବାଧିକ ଭାବେ ବ୍ୟବହାର କରୁଥିବା ଶବ୍ଦମାନଙ୍କ ମଧ୍ୟରେ ପ୍ରେମ ହେଉଛି ଅନ୍ୟତମ। ମାତ୍ର ଆମେ ସେହି ପ୍ରେମ ଶବ୍ଦକୁ ଖୁବ୍ କମ୍ ବୁଝୁ, କାରଣ ସମସ୍ୟା ହେଲା ଯେ ପ୍ରେମ ଅନେକ ପ୍ରକାରର ଅଛି। ବିଭିନ୍ନ ରକମର ପ୍ରେମ ମଧ୍ୟରେ ସମୟ ବା ଅବଧିକୁ ନେଇ ପ୍ରେମର ଯେଉଁ ପାର୍ଥକ୍ୟ ରହିଛି, ତାହା ସେଥିରୁ ଗୋଟିଏ। ଅର୍ଥାତ୍ ପ୍ରେମ କେତେ କାଳ ଧରି ତିଷ୍ଠି ରହିପାରୁଛି, ତାହା ସାମୟିକ ନା ଦୀର୍ଘସ୍ଥାୟୀ, ତାହାରି ଉପରେ ତାର ପ୍ରକାର ନିର୍ଭର କରେ। ଏମିତି କେତେ ପ୍ରେମ ଅଛି ଯାହା କିଛି ଦିନ ପର୍ଯ୍ୟନ୍ତ ତିଷ୍ଠି ରହେ, ଆଉ କିଛି ପ୍ରେମ ଅଛି ଯାହା ଜୀବନ ସାରା ଓ କେତେକ ଚିରକାଳ ତିଷ୍ଠି ରହେ। ଅଧିକାଂଶ ପ୍ରେମୀ ଏହି ଦ୍ୱିତୀୟ ପ୍ରକାର ପ୍ରେମର ଆଶା କରନ୍ତି, ମାତ୍ର ସେଥିରେ ବିଫଳ ହୁଅନ୍ତି। ଶରୀର ମଧ୍ୟରେ ଯେଉଁ ପ୍ରେମ, ତାହା କ୍ଷଣସ୍ଥାୟୀ ହେବାକୁ ବାଧ୍ୟ, କାରଣ ପ୍ରେମୀମାନଙ୍କ ଶରୀର ହେଉଛି କ୍ଷଣସ୍ଥାୟୀ। କିନ୍ତୁ ତାହେଲେ ଆତ୍ମା ବିଷୟରେ କ'ଣ କୁହାଯିବ? ପ୍ରେମୀମାନେ କ'ଣ ଚିରନ୍ତନ ଆଧ୍ୟାତ୍ମ ଜଗତରେ ମିଳିତ ହୋଇପାରିବେ ନାହିଁ? ସେମାନେ ସେଇଠି କ'ଣ ଅମର ପ୍ରେମର ଆନନ୍ଦ ଲାଭ କରିପାରିବେ ନାହିଁ? ହୁଏତ ହୋଇପାରେ। ମାତ୍ର ପ୍ରଶ୍ନ ହେଲା ଯେ ଆମେ ସେହି ଆଧ୍ୟାତ୍ମ ଜଗତରେ ପ୍ରବେଶ କରିବା କିପରି? ସେଥିଲାଗି ଆବଶ୍ୟକ ହେଉଛି ଏକ ସ୍ୱତନ୍ତ୍ର ଧରଣର ପ୍ରେମ, ବ୍ୟକ୍ତି, ଆତ୍ମା ଓ ପରମାତ୍ମା ଭଗବାନଙ୍କ ମଧ୍ୟରେ ପ୍ରେମ। ପ୍ରକୃତରେ ଯେହେତୁ ଆମେ ଈଶ୍ୱରଙ୍କୁ କିପରି ପ୍ରେମ କରିବାକୁ ହୁଏ ଭୁଲି ଯାଇଛୁ, ସେଥିଲାଗି ଆମେ ଏକ କ୍ଷଣସ୍ଥାୟୀ ଅତୃପ୍ତିକର ପ୍ରେମ ସମ୍ପର୍କର ଜାଲରେ ଭିତରେ ଛନ୍ଦି ହୋଇଯାଇଛୁ। ତେଣୁ ଜୀବାତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଯେଉଁ ଆଧ୍ୟାତ୍ମ ପ୍ରେମ ପ୍ରତିଷ୍ଠା ହୁଏ, ତାହା ହିଁ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉତ୍କୃଷ୍ଟ ଧରଣର ପ୍ରେମ। ଏହା ହିଁ ଏକମାତ୍ର ପ୍ରେମ ଯାହା ହେଉଛି ସତ୍ୟତଃ ଶାଶ୍ୱତ ଓ ଚିରନ୍ତନ। ବାସ୍ତବରେ ଆମେ ଅନୁଭବ କରୁଥିବା ଅନ୍ୟ ସବୁ ପ୍ରକାର ପ୍ରେମ ହେଉଛି ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ନିହିତ ହୋଇ ରହିଥିବା ସେହି ମୂଳ ପ୍ରେମ ବିନିମୟର ଏକ ପ୍ରତିଫଳନ ମାତ୍ର। ଏହି ସ୍ୱତନ୍ତ୍ର ଧରଣର ପ୍ରେମକୁ ସଂସ୍କୃତରେ ଭକ୍ତି କୁହାଯାଏ। ଆଉ ସେହି ପ୍ରେମକୁ ଜାଗ୍ରତ କରିବାର ପ୍ରକ୍ରିୟାକୁ ଭକ୍ତି ଯୋଗ ବା ଶାଶ୍ୱତ ପ୍ରେମର କଳା ବୋଲି କୁହାଯାଏ। ଭକ୍ତିରେ ତିନି ଗୋଟି ବିଷୟ ଜଡ଼ିତ ହୋଇ ରହିଥାଏ: ପ୍ରେମିକ, ପ୍ରେମାସ୍ପଦ ଓ ପ୍ରେମ ସମ୍ପର୍କ। ଭକ୍ତି କ୍ଷେତ୍ରରେ ଏହି ତିନିଟି ଯାକ ହେଉଛି ଚିରନ୍ତନ। ପ୍ରେମିକ ଭାବେ ବ୍ୟକ୍ତି ଆତ୍ମା ହେଉଛି ଶାଶ୍ୱତ, ପ୍ରେମାସ୍ପଦ ଭାବେ ପରମାତ୍ମା ହେଉଛନ୍ତି ଶାଶ୍ୱତ ଏବଂ ପ୍ରେମ ସମ୍ପର୍କ ଯାହାକି ହେଉଛି ଭକ୍ତି, ତାହା ମଧ୍ୟ ଶାଶ୍ୱତ। ଷୋଡ଼ଶ ଶତାବ୍ଦୀରେ ଶ୍ରୀଳ ରୂପ ଗୋସ୍ୱାମୀ ନାମକ ଭକ୍ତିଯୋଗର ଜଣେ ଅତ୍ୟନ୍ତ ଅଗ୍ରଣୀ ବିଶେଷଜ୍ଞ ତାହାର ତତ୍ତ୍ୱ ଓ ପ୍ରୟୋଗ ବିଷୟରେ ଗୋଟିଏ ସହାୟକ ପୁସ୍ତକ ରଚନା କରିଥିଲେ। ସେ ତାଙ୍କର ସେହି ବହିକୁ ଭକ୍ତି ରସାମୃତ ସିନ୍ଧୁ ବା The Ocean of the Nectar of Divine Love ନାମରେ ନାମିତ କରିଥିଲେ। ସଂସ୍କୃତ ଭାଷାରେ ରଚିତ ସେହି ପୁସ୍ତକର ବିଷୟବସ୍ତୁ ବହୁକାଳ ଧରି ଲୋକଲୋଚନକୁ ଆସିପାରିନଥିଲା। ଆମର ଭାଗ୍ୟ, ଭକ୍ତିଯୋଗ ତଥା ତାହାର ଜ୍ଞାନ ଓ କୌଶଳର ଜଣେ ଆଧୁନିକ ପ୍ରବୀଣ ପ୍ରବକ୍ତା ଐଶ୍ୱର୍ଯ୍ୟ ଦିବ୍ୟକୃପା ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ପୁସ୍ତକଟିର ଇଂରାଜୀକୁ ଅନୁବାଦ କରିବା ସହିତ ତାହାର ଗୂଢ଼ ରହସ୍ୟ ବିଷୟରେ ନିଜର ଶିଷ୍ୟମାନଙ୍କୁ ପ୍ରଶିକ୍ଷିତ କରାଇବାକୁ ଲାଗିଲେ। ଶ୍ରୀଳ ପ୍ରଭୁପାଦ ତାଙ୍କର ଏହି ଅନୁବାଦ ପୁସ୍ତକର ନାମ ରଖିଥିଲେ ଭକ୍ତି ରସାମୃତ ସିନ୍ଧୁ। ପ୍ରେମ ତାର ପାର୍ଥିବ ଅଭିବ୍ୟକ୍ତିରେ ସାଧାରଣତଃ ବିଭିନ୍ନ ସ୍ଥାନ ସହିତ ସହବନ୍ଧିତ ହୋଇଥାଏ, ଯେପରି ବସନ୍ତ ସମୟରେ ପ୍ୟାରିସ୍ ଭଳି ସହର ଅଥବା କୌଣସି ସମୁଦ୍ର କୂଳ ଯେଉଁଠି ଜଣେ ନିଜର ପ୍ରେମ ପାତ୍ର ସହିତ ବୁଲୁଥାଏ, ଠିକ୍ ସେହିପରି ଆଧ୍ୟାତ୍ମ ପ୍ରେମ ମଧ୍ୟ ବିଭିନ୍ନ ସ୍ଥାନ ସହିତ ଜଡ଼ିତ ଥାଏ। ସେହିପରି ଏକ ସର୍ବୋଚ୍ଚ ସ୍ଥାନ ହେଉଛି ବୃନ୍ଦାବନ।
ଚିରନ୍ତନ ଆଧ୍ୟାତ୍ମ ସ୍ଥାନର ଏକ ପାର୍ଥିବ ଅଭିବ୍ୟକ୍ତି, ଯେଉଁଠାରେ କି ଆଧ୍ୟାତ୍ମ୍ୟ ଆକାଶରେ ଭଗବାନ ତାଙ୍କର ନିତ୍ୟ ସହଚରମାନଙ୍କ ସହିତ ପ୍ରେମ ରାସରେ ମଗ୍ନ ରହିଥାନ୍ତି। ବୃନ୍ଦାବନରେ ରହିଛି ଅନେକ ମନ୍ଦିର, ତନ୍ମଧ୍ୟରୁ ରାଧା ଦାମୋଦର ମନ୍ଦିର ହେଉଛି ଅନ୍ୟତମ। ସେଠାରେ ରୂପ ଗୋସ୍ୱାମୀଙ୍କ ପାର୍ଥିବ ଶରୀର ସମାଧିସ୍ଥ ହୋଇଥିବାରୁ ତାହା ତାଙ୍କ ସହିତ ଚିର ସଂଶ୍ଳିଷ୍ଟ। ମନ୍ଦିରର ଗୋଟିଏ ବେଢ଼ାରେ ରହିଛି ସମାଧି ବୋଲି କୁହାଯାଉଥିବା ତାଙ୍କରି ଏକ ଛୋଟିଆ ସ୍ମୃତିପୀଠ। 1965 ମସିହାରେ ଆମେରିକା ଆସିବା ଆଗରୁ ଶ୍ରୀଳ ପ୍ରଭୁପାଦ ସେହି ରାଧା ଦାମୋଦର ମନ୍ଦିରର ଏକ ଶାନ୍ତ କୋଠରୀ ଭିତରେ ରହୁଥିଲେ ଏବଂ ନିଜ ଝରକା ମଧ୍ୟ ଦେଇ ଶ୍ରୀ ରୂପ ଗୋସ୍ୱାମୀଙ୍କ ସମାଧି ଦର୍ଶନ କରି ତହିଁରୁ ପ୍ରେରଣା ଲାଭ କରୁଥିଲେ। 7 ବର୍ଷ ପରେ ଶ୍ରୀଳ ପ୍ରଭୁପାଦ ପୁଣି ସେହି ରାଧା ଦାମୋଦର ମନ୍ଦିରକୁ ଫେରିଥିଲେ। ମନ୍ଦିର ବେଢ଼ାରେ ରୂପ ଗୋସ୍ୱାମୀଙ୍କ ସମାଧିସ୍ଥଳ ନିକଟରେ ସେ ନିଜର ଶିଷ୍ୟ ମଣ୍ଡଳୀଙ୍କ ଉଦ୍ଦେଶ୍ୟରେ ଭକ୍ତି ରସାମୃତ ସିନ୍ଧୁ ନାମରେ ଅନେକ ପ୍ରବଚନ ଦେଇଥିଲେ। ଭକ୍ତି ସମ୍ପର୍କରେ ଗଭୀର ଆଧ୍ୟାତ୍ମିକ ଅନ୍ତର୍ଦୃଷ୍ଟିରେ ପରିପୂର୍ଣ୍ଣ ସେହି ଭକ୍ତି ରସାମୃତ ସିନ୍ଧୁ ପ୍ରବଚନ ମାଳାରୁ ସଂଗୃହୀତ ଓ ନିର୍ବାଚିତ କେତେକ ପ୍ରବଚନକୁ ଗୁନ୍ଥି ଏହି ପୁସ୍ତିକାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ଶାଶ୍ୱତ ପ୍ରେମର କଳା ଭକ୍ତିଯୋଗ ସମ୍ପର୍କରେ ରୂପ ଗୋସ୍ୱାମୀଙ୍କ ଶିକ୍ଷା ତାହା ଯେପରି ଶିଷ୍ୟାନୁକ୍ରମିକ ଭାବେ ତାଙ୍କର ସବୁଠୁ ଅଗ୍ରଣୀ ଆଧୁନିକ ଅନୁଗାମୀଙ୍କ ନିକଟରୁ ଆମ ପାଖକୁ ଝରି ଆସିଛି, ସେଥିରେ ସାମିଲ ହେବା ପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଭକ୍ତିଯୋଗ ଦେଇ ଆମେ ଯଦି ଭଗବାନଙ୍କୁ ଭଲ ପାଇବା ଶିଖିପାରୁ, ତାହେଲେ ଆମେ ସଠିକ୍ ବାଟରେ ସବୁ କିଛିକୁ ଓ ସମସ୍ତଙ୍କୁ ଭଲ ପାଇବାକୁ ଶିକ୍ଷା ଲାଭ କରିପାରିବା, ଯଦ୍ୱାରା ଆମକୁ ମିଳିବ ସର୍ବାଧିକ ସୁଖ ଶାନ୍ତି ତଥା ଶାଶ୍ୱତ ପ୍ରେମର ଆନନ୍ଦ। ସମ୍ପାଦନା ମଣ୍ଡଳୀ। ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जगद्गुरु श्रील प्रभुपाद की जय।